ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ନ୍ୟାଭିଗେସନ୍ ବାର୍ରେ ଆପଣ କିଭଳି ଭାବରେ କିଛି ଗୋଟେ ଫଟୋ ଆଡ଼୍ କରିପାରିବେ, ତା ସହିତ କିଛି ଗୋଟେ ଆନିମେସନ୍ ଭିଡ଼ିଓ ବି ଆଡ଼୍ କରିପାରିବେ, ତା ସହିତ ଆପଣ ଚାହିଁଲେ ଆପଣଙ୍କ ନିଜ ଫଟୋକୁ ବି ଏଠି ନ୍ୟାଭିଗେସନ୍ ବାର୍ରେ କିଭଳି ଆଡ଼୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେବି। ଯେକୌଣସି ବି ଲୋକ ଆପଣଙ୍କ ନ୍ୟାଭିଗେସନ୍ ବାର୍କୁ ଆପଣ ଏଇଭଳି ଭାବରେ କରିସାରିଲା ପରେ ଦେଖିବ, ଥରୁଟିଏ ନିହାତି ଭାବରେ ପଚାରିବ, ତୁ ତୋ ଫଟୋ ସହିତ ଆନିମେସନ୍ ଭିଡ଼ିଓ କେଉଁଭଳି ଭାବରେ ଆଡ଼୍ କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରିପାରିବେ। ଆଉ ଖାଲି ଆପ୍ଲିକେସନ୍ଟି ଡାଉନଲୋଡ୍ କରିଦେଲେ ହେବନି, ମୁଁ ତା ଭିତରେ କ'ଣ ସେଟିଂ କରୁଛି ସେଇଟା ଭଲସେ ଦେଖନ୍ତୁ। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆଲାଉରେ କ୍ଲିକ୍ କରିକି ଅନ୍ କରିନେବେ। ତାପରେ ପୁଣି ଏଠି ଗୋ ଟୁ ସେଟିଂର ଯେଉଁ ଅପସନ୍ ଆସିବ, ଏଠି ବି କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ସେଟିଂରେ ଯାଇକି ତାକୁ ବି ଅନ୍ କରିନେବେ। ଏଇଟା ଆପଣ ଉପରେ ଦେଖିପାରୁଥିବେ, ଅନ୍ ଅଫ୍ର ଗୋଟେ ଅପସନ୍ ଅଛି, ଏଇଟାକୁ ଅନ୍ କରିନେବେ। ନହେଲେ ଯଦି ଏଇଟା ଆପଣଙ୍କର ଅଫ୍ ଥିବ, ତାହେଲେ ଠିକ୍ସେ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କାମ କରିବ ନାହିଁ। ଯଦି ଆପଣ କିଛି ଇମେଜ୍ ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠି କ୍ଲିକ୍ କରିକି ଇମେଜକୁ ଅନ୍ କଲା ପରେ ଦେଖିପାରୁଥିବେ କେମେରାରେ ଇମେଜଟି ଆଡ଼୍ ହୋଇଗଲା। ଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଇମେଜ୍ ମିଳିବ। ଆପଣ ଖାଲି ଗୋଟିଏ ଗୋଟିଏ କ୍ଲିକ୍ କରିକି ଆ ଭିତରେ ଚାହିଁଲେ ଆପଣ ନୂଆ ନୂଆ ଇମେଜକୁ ଆଡ଼୍ କରିପାରିବେ। ଦେଖିପାରୁଥିବେ, ମୁଁ ଖାଲି ଗୋଟିଏ କ୍ଲିକ୍ କରୁଛି, କେଉଁଭଳିରେ ଇମେଜ୍ ଆଡ଼୍ ହେଇଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନିଜ ଫଟୋକୁ ଆ ଭିତରେ ଆଡ଼୍ କରିବା ପାଇଁ, ଉପରେ ଏଇଠି ଆପଣ ଯେଉଁ ଗ୍ୟାଲେରୀର ଅପସନ୍ ଅଛି, ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଯାହା ବି ପରମିସନ୍ ମାଗିବ, ସେଇଟା ଆଲାଉ କରିନେବେ। ତାପରେ ସିଧା ଆପଣ ଏଠି ଗ୍ୟାଲେରୀ ଅପସନ୍ ଆସିବ, ଏଇଠି କ୍ଲିକ୍ କରିକି ଆପଣ ଯେକୌଣସି ଫଟୋକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳିରେ ଫଟୋକୁ ଏଠି ସିଲେକ୍ଟ କରିଦେବେ। ଏଠି ଯେତେବେଳେ କ୍ରପ୍ ଉପରେ କ୍ଲିକ୍ କରିଦେବେ, ଦେଖିପାରୁଥିବେ କେଉଁ ମେଳରେ ଆପଣଙ୍କ ନିଜ ଫଟୋକୁ ବି ଏଠି ଆପଣ ନ୍ୟାଭିଗେସନ୍ ବାର୍ରେ ଆଡ଼୍ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଆନିମେସନ୍ ଭିଡ଼ିଓ ରଖିବା ପାଇଁ, ତାହେଲେ ଏଠି ଆନିମେସନ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ବହୁତ ସାରା ଆନିମେସନ୍ ଭିଡ଼ିଓ ଆସିବ। ଆପଣ ଦେଖିପାରୁଥିବେ, ଆପଣ ଏଇଭଳି ଷ୍ଟାଇଲର ବି ଆପଣ ଆପଣଙ୍କ ନ୍ୟାଭିଗେସନ୍ ବାର୍ରେ ଆନିମେସନ୍ ଭିଡ଼ିଓ ରଖିପାରିବେ। ପ୍ଲେ ଷ୍ଟୋରରେ ଆସିକି କଲରଫୁଲ୍ କଷ୍ଟମ୍ ନ୍ୟାଭିଗେସନ୍ ବାର୍ ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଏଠି ଆପ୍ଲିକେସନ୍ ମିଳିଯିବ। ଆପଣ ଏଠି ଗୋଟିଏ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ସିକ୍ରେଟ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିଦେବେ।